ଯଦି ଲୋକଙ୍କ ସରକାର ତମେ କଳାବଜାରୀ କରିବ, ସେଥିଲାଗି ତ ବାହାର ମାର୍କେଟଠୁ ଅଧିକ ମାର୍କେଟ ଅଧିକା ପଡ଼ୁଛି ନା ନାହିଁ? କହିଲେ ପ୍ରଥମେ ଏଜେନ୍ସିରେ ମିଳିବ। ଏଜେନ୍ସିରୁ ଛାତ୍ରଛାତ୍ରୀ ଗଲେ, ମୁହଁ ଫେରେଇକି ଆସିଲେ, 5 କେଜି ଗ୍ୟାସ୍ ଷ୍ଟକ୍ ନାହିଁ ଏଜେନ୍ସିରେ। ଏବେ ପେଟ୍ରୋଲ ପମ୍ପରେ ମିଳିବ। ଆପଣମାନେ ଗଲେ ଦେଖିବେ କେଉଁ ପେଟ୍ରୋଲ ପମ୍ପରେ ମିଳୁଛି। କେଉଁଠି ପେଟ୍ରୋଲ ପମ୍ପରେ ନାହିଁ। କେବଳ କଳା ବଜାର କରିବା ପାଇଁ ଖୁଚୁରା ମନ୍ତ୍ରୀ ଏବଂ କମ୍ପାନୀମାନଙ୍କର HPCL, BPCL ଏସବୁ କମ୍ପାନୀ ମିଳିତ ଭାବରେ ଯୋଜନା ହେଇଛି। ଆପଣ ନିଜେ କୁହନ୍ତୁ, ମାର୍କେଟ ଦର ଠାରୁ ସରକାରଙ୍କ ଦର ବଢ଼ିଛି ନା ବଢ଼ିନି 5 କେଜିରେ? ମୁଁ ଆପଣଙ୍କୁ ହିସାବ ଦେଲି। ତାମାନେ ଆପଣ କ'ଣ କହୁଛନ୍ତି? ଲୋକଙ୍କ ସରକାର ଟ୍ୟାଗଲାଇନ୍ ଲଗେଇ କଳା ବଜାର କରିବେ। ତାହେଲେ ଆପଣ ଆଉ ଗୋଟେ କଥା କୁହନ୍ତୁ, ଆପଣ ସବସିଡ଼ିରେ ଦିଅନ୍ତୁ ଛାତ୍ରଛାତ୍ରୀମାନଙ୍କୁ, ଯେଉଁ ଡିପୋଜିଟ୍ ଫ୍ରି କରାଯାଉ। ଛାତ୍ରଛାତ୍ରୀମାନେ 1573 ଟଙ୍କା କେଉଁଠୁ ଆଣିବେ? ଯଦି ଛାତ୍ରଛାତ୍ରୀ ଦିନ ମଜୁରିଆଙ୍କୁ ଏଇଟା ଫ୍ରି କର, ତମେ ଲୋକଙ୍କ ସରକାର କହୁଛ। ଆଚ୍ଛା, ଆଉ ଗୋଟେ କଥା, ତମେ ଏବେ ଏମିତି ରୁଲ୍ କରିଦେଇଛ, ଯେଉଁମାନେ ପୁରୁଣା ବାହାର ମାର୍କେଟରୁ ଗ୍ୟାସ୍ କିଣିଥିବେ, ସେ ଗ୍ୟାସ୍ ସିଲିଣ୍ଡର ଗୁଡ଼ାକ ହେବ କ'ଣ? ଏବେ ଛାତ୍ରଛାତ୍ରୀ, ଯୁବପିଢ଼ି, ଦିନ ମଜୁରିଆ କରିବେ କ'ଣ? ଯେଉଁ ବାହାରୁ କିଣିଥିବେ ତାକୁ ରଦିବାଲାକୁ ଡାକି, ଟିଣବାଲାକୁ ଡାକି ଦେବେ, ବିକିବେ। କାହିଁକିନା ତାକୁ ତ ଆଉ କିଛି ହେବନି। କାହିଁକିନା ତମେ କହିଲ ସେଟା ଯାଇକି ଆଉ ରିଫିଲିଂ ହେଇପାରିବନି। ମାର୍କେଟରେ ବନ୍ଦ କଲ ରିଫିଲିଂ, ବାଧ୍ୟତାମୂଳକ ତମେ କମ୍ପାନୀଠୁ କିଣିବ। ମାନେ ଗରିବଙ୍କୁ ଶୋଷଣ, ପୁଞ୍ଜିପତି କମ୍ପାନୀ ସହ ମିଲିଭଗତରେ କମ୍ପାନୀମାନଙ୍କୁ ପୋଷଣ।